ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ମୁଁ ଏଇସବୁ ମାର୍ଗଶିର ମାସ ଗୁରୁବାର ପାଇଁ ଝୋଟି ପକେଇଛି ମୁର୍ଜରେ, କାହିଁକିନା ପ୍ରଥମାଷ୍ଟମୀ ଯାଇନି, ପିଠଉରେ ପଡ଼ିବନି, ସୋ ମୁର୍ଜରେ ପକେଇଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଝୋଟି ଗୁଡ଼ାକ। ତାପରେ ଏଇଠି ମୁଁ ଦେଖନ୍ତୁ ଖରାବେଳ ଭୋଗ ପାଇଁ ଏଇଠି ଭୋଗ ବାଢ଼ି ଦେଇଛି। ଏଇଟା ମୋ ଠାକୁର ଘର। ଭାତ, ଡାଲି, କଦଳୀ ଭଜା, ଚକୁଳି ପିଠା, ସେମିଆ କ୍ଷୀରି, ଫୁଲକୋବି ଆଳୁ ତରକାରୀ, ମିଠା। ତାପରେ ଏଇଠି ମୁଁ ଦୀପ ଲଗେଇକି ଭଗବାନଙ୍କୁ ପୂଜା କରୁଛି। ଦୀପ ଲଗେଇକି ତାପରେ ଆଳତି କରିକି ଭୋଗ କରିବି। ମୋତେ ଯାହା ଯେତିକି ଆସିଥିଲା ମୁଁ ସେତିକି ହିଁ କରିଦେଇଥିଲି। ଫୁଲକୋବି ଆଳୁ ତରକାରୀ, ଆପଣମାନେ ଭାବୁଥିବେ ଇଏ ଫୁଲକୋବି ଆଳୁ ତରକାରୀ କ'ଣ କରିଛି, କିନ୍ତୁ ଆମ ଘରେ ନିୟମ ଅଛି, ଫୁଲକୋବି ଆଳୁ ତରକାରୀ ଯାହା ହେଲେ ବି ହେବ। ଗୁରୁବାର ଦିନ ଆମ ଘରେ ଫୁଲକୋବି ଆଳୁ ତରକାରୀ ପୂଜା ହୁଏ, ସେଥିପାଇଁ ମୁଁ ଫୁଲକୋବି ଆଳୁ ତରକାରୀ କରିଦେଇଥିଲି। ସେମିଆ କ୍ଷୀରି କରିଥିଲି, କଦଳୀକୁ ଗୋଲ ଗୋଲ କାଟିକି ତାୱାରେ ଭଜା କରିଦେଇଥିଲି। ଭାତ, ଡାଲି। ସେକେଣ୍ଡ ପାଳି କ'ଣ ପିଠା କରିବି ବୋଲି ଆଉ ଏଇ ପାଳିରେ କିଛି ପିଠା କରିନଥିଲି। ଆଉ ମୋର କେମିତି ଲାଗିଲା ଝୋଟି ଗୁଡ଼ାକ? ଜାଗା ତ ନାହିଁ, ଅଳ୍ପ ଟିକେ ସ୍ପେସ୍ରେ ଜଷ୍ଟ ଖାଲି ଟିକେ ଝୋଟି ପକେଇଥିଲି ମୁର୍ଜରେ। କେମିତି ହେଇଛି ମୋତେ କମେଣ୍ଟ। ଏଇଠି ଦେଖନ୍ତୁ, ମୁଁ ଝୁଣା ଧୂପକାଠି ବୁଲଉଛି। ବୁଲେଇକି ରଖିଲା ପରେ ଏବେ ମୁଁ ଭୋଗ ଲଗେଇବି। କ୍ୟାମେରାକୁ ମୁଁ ଟିକେ ଏବେ ସାଇଜ୍ କରିଦେଲି, ଠିକ୍ ନଥିଲା କ୍ୟାମେରା, ତାକି ଆପଣମାନେ ଭଲ ଭାବେ ଦେଖିପାରିବେ। ମୁଁ ସବୁ ଦେଖନ୍ତୁ ଅଳ୍ପ ଅଳ୍ପ ବାଢ଼ିଛି, କାହିଁକି ମାନେ 2 ଜଣ ଲକ୍ଷ୍ମୀଙ୍କ ଭୋଗ ତ ସବୁ ସାରିବା ପାଇଁ ପଡ଼ିବ, ଜମା ବି ତଳେ ଟିକେ ପଡ଼ିବନି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ବାଢ଼ିଥିଲି, ଯେମିତିକି ସରିଯିବ ଆଉ ବଳିବନି। ଦୁଇଟା, ଗୋଟେ ଆମ ଘର ଇଷ୍ଟ ତାରାତାରିଣୀଙ୍କ ନାଁରେ ବାଢ଼ିଥିଲି ଆଉ ଗୋଟେ ଲକ୍ଷ୍ମୀଙ୍କ ନାଁରେ ଭୋଗ ବାଢ଼ିଥିଲି। ସାଇଡ଼୍ରେ ଦେଖନ୍ତୁ, ମୁଁ ଫଳ ବି ରଖିଛି, ଭୋଗ କରିଛି। ଏବେ ପାଣି ଛଡ଼େଇ ଦେଲି, ମୁଁ ଭୋଗ ଲଗେଇଦେଲି। 12ଟା, ଠିକ୍ 12ଟା କିମ୍ବା 12ଟା ପୂର୍ବରୁ ହିଁ ଭୋଗ ଲଗାଯାଏ, ତ ମୁଁ ଠିକ୍ 12ଟାରେ ହିଁ ଲଗେଇଥିଲି। ଭୋଗ କଲା ପରେ ସବୁଥିରୁ ମୁଁ ଟିକେ ଟିକେ କାଢ଼ିକି ଥୋଉଛି ଭଗବାନଙ୍କ ପାଇଁ। ଏସବୁ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ମୋର ଏବେ ଭୋଗ ସରିଯାଇଛି, ଏବେ ମୁଁ ମୁଣ୍ଡିଆ ମାରିଲି। ଦେଖନ୍ତୁ, କାହ୍ନା ବି ଆସିକି ମୋ ସହିତ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରୁଛି। ଏବେ ମୁଣ୍ଡିଆ ମାରିଲା ପରେ ମୁଁ ଲକ୍ଷ୍ମୀ ପୁରାଣ ବହି ପଢ଼ିବି। ଦେଖନ୍ତୁ, ମୁଁ ଏବେ ବହି ପଢ଼ିବା ଷ୍ଟାର୍ଟ କରିଦେଲି।
ତୁ ଜାଣିନୁ କୋଉଟା? ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ। ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ୍। ଇନ୍ଦ୍ର ଉବାଚ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରେ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗନେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମେ ମହାରୌଦ୍ରୀ ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜନ୍ମ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟଂ ସ୍ତୋତ୍ର ଯୋ ପଠେତେ ଭକ୍ତିମାନରଂ ସର୍ବସିଦ୍ଧି ମବାପତ୍ନୀ ରାଜ୍ୟଂ ପ୍ରପତି ସର୍ବଦା। ଏକକାଳେ ପଠେ ନିତ୍ୟଂ ମହାପାପ ବିନାଶନಂ ଦ୍ୱିକାଳଂ ଯୋ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତ ତ୍ରିକାଳଂ ଯୋ ପଠେ ନିତ୍ୟ ମହାସୁତ ବିନାଶକ ମହାଲକ୍ଷ୍ମୀ ଭବନିତ୍ୟଂ ପ୍ରସନ୍ନ ବରଦ ଇତି ଶ୍ରୀ ଇନ୍ଦ୍ର କୃତଂ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକಂ ସମ୍ପୂର୍ଣ୍ଣಂ।
ଲକ୍ଷ୍ମୀ ପୁରାଣ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜଣଇ କୁବେର। ତୋର ଗୃହେ ଜନେ ମାଗ ଅନ୍ନ ନ ମିଳଇ, ଯେତେ ବରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ହେଉ ମହାମୟୀ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନ ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲୁ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦ୍ୱାରେ ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମେ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରେ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ହୋଇଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବରିତ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନନ୍ତି ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କୁହନ୍ତି ବଚନ ଧୀରେ, ଶୁଣ ବିଦ୍ୟାଶିଷ। ଏ ଧାନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଫାଷ୍ଟ ପାଳି ଗୁରୁବାର, ଆପଣମାନେ ଦେଖିଲେ ମୁଁ କେମିତି ପୂଜା କଲି। ଆଉ ଆଜି ମୁଁ ଯେମିତି ପୂଜା କଲି, ଯଦି ଆପଣମାନଙ୍କୁ ମୋର ଏ ଗୁରୁବାର ପୂଜା ଭଲ ଲାଗିଥାଏ, ମୁଁ ଏଇଟା ଫାଷ୍ଟ ଟାଇମ୍ ବାଙ୍ଗାଲୋରରେ କରୁଛି, ନହେଲେ ସବୁ ବର୍ଷ ମୁଁ ଓଡ଼ିଶାରେ ହିଁ ଥାଏ। ଏ ବର୍ଷ ମୋର ଫାଷ୍ଟ ଟାଇମ୍। ଆଉ ଯାହା ଯେତିକି ପାରିଲି କରିଦେଲି। ଯଦି ଆଜିର ପୂଜାଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲରେ ରିଲେଟିଭ୍ସକୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଆଉ ଅଲ୍ ନୋଟିଫିକେସନ୍ରେ ଟଚ୍ କରିଦିଅନ୍ତୁ। ତାପରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିଦେବି ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ଆଉ ଏବେ ତ ମୁଁ ଡେଲି ଭ୍ଲଗ୍ ଦେଇପାରୁନି, କାହିଁକି ନା ମୋ ପାଖରେ ସେମିତି କିଛି କଣ୍ଟେଣ୍ଟ ବି ନାହିଁ। କିନ୍ତୁ ଆଉ ମାତ୍ର 1 ୱିକ୍, ତାପରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, କାହିଁକି ନା ନେକ୍ସଟ ୱିକ୍ରେ ଆମେ ଯାଉଛୁ ଓଡ଼ିଶା। ଆଉ ପୁରା ଭରପୁର ଭିଡ଼ିଓ, ବଢ଼ିଆ ମଜା ମଜା ଭିଡ଼ିଓ, ଆଉ ବଢ଼ିଆ ବଢ଼ିଆ ଫଙ୍କସନ୍ ବି ଅଛି ଏବେ ଓଡ଼ିଶାରେ। ଆଉ ଏଇଠି କହ୍ନେଇ, ମୋ କହ୍ନେଇ ଅଛି ଏଇଠି। ଆଉ ଓଡ଼ିଶା ଗଲା ପରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ମୋ ସହିତ ଟଚ୍ରେ ରୁହନ୍ତୁ ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। କାହ୍ନାର ବର୍ଥଡ଼େ ଅଛି ଡିସେମ୍ବର 19ରେ, ସେଇଟା ଓଡ଼ିଶାରେ ହେବ। ତା ବର୍ଥଡ଼େ ଆମେ କେମିତି ସେଲିବ୍ରେସନ୍ କରିବୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୋର ଘର ପ୍ରତିଷ୍ଠା ଅଛି ସେଇ ଡିସେମ୍ବରରେ ଆଉ ଫାଷ୍ଟ ୱିକ୍ରେ, ସେଇଟା ବି ସେୟାର କରିବି। ଆଉ ବହୁତ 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 ମଜା ଅଛି ଓଡ଼ିଶା ଗଲେ, ଆଉ ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ମୋ ଭିଡ଼ିଓ ସହିତ ଟଚ୍ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଯେତେ ପାରୁଛନ୍ତି କୁଟୁ କୁଟା ସେୟାର କରନ୍ତୁ, ଆଉ ଭରି ଭରିକିନା ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖିଲି। Bye, love you all.